ହାଇ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଆଜି ବହୁତ ଦିନର ଆଶା ଗୋଟେ ମୋର ପୂରଣ ହେଉଛି। ମୁଁ ଯାଉଛି, ଗୋଟେ ପୂଜା ଅଛି। ଯେଉଁ ଗରମ, ବହୁତ ଗରମ। ଛକରେ ଆମେ ଛିଡ଼ା ହେଇଥିଲୁ, କିଛି ଜିନିଷ କିଣାକିଣି କରିଥିଲୁ। ବହୁତ ଦିନର ଇଚ୍ଛା ଥିଲା ସେ ଜାଗାକୁ ଯିବି, ପୂଜା କରିବି। ଟାଇମ୍ ମିଳୁନଥିଲା। ଯାଉଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ସେ ଜାଗାକୁ। ଆମେ ଟୋଲଗେଟ୍ ପହଞ୍ଚି ଯାଇଥିଲୁ। ଟୋଲଗେଟ୍ ପାଖରେ ହିଁ ଚାଳ ଅଛି, ସେଠି ପୂଜା ହୁଏ। ମାଆଙ୍କର ପୂଜା ଭଲ ଭାବରେ ହୁଏ। ବହୁତ ଦୂର ଦୂର ଜାଗାରୁ ଆସିଥାନ୍ତି ପୂଜା ପାଇଁ। ଦେହୁରୀ ନନା ପୂଜା କରନ୍ତି। ପୂଜା ମଧ୍ୟ ବହୁତ ଭଲ ଭାବରେ ହୁଏ। କେତେ ଲୋକ ମାନସିକ କରିଥାନ୍ତି। ଏଇଟା ତ ବୈଶାଖ ମାସ ଚାଲିଛି, ତେଣୁ ସେ ମାନସିକ ଏବେ କିଛି ମାନେ ମାନସିକ ଦେଉନାହାନ୍ତି, ଖାଲି ଲୋକମାନେ ମାନସିକ କରିକି ଯାଉଛନ୍ତି। ଯେହେତୁ ବୈଶାଖ ମାସ ଧର୍ମ ମାସ, ଖାଲି ପୂଜା ପାଇଁ ଆସୁଛନ୍ତି। ଭିଡ଼ ପ୍ରବଳ ଅଛି। ମୁଁ ପହଞ୍ଚି ଯାଇଥିଲି, ଭୋଗ ନେଇକି ପୂଜା କରିଥିଲି। ଆମେ ଯେତେବେଳେ ଛୋଟ ଥିଲୁ, ଏତେ ଉନ୍ନତି ହେଇନଥିଲା ମନ୍ଦିରର କିଛି, ମାଆଙ୍କର ଜାଗା। ଏବେ କିନ୍ତୁ ବଢ଼ିଆ ସବୁ ଭଲ ଭାବରେ କାମ ହେଇଛି। ପୂଜା ସାରିକି ଆମେ ପଳେଇ ଆସିଥିଲୁ। ଏଇଠି ବାପା ମାଆଙ୍କ ପାଖରେ ପହଞ୍ଚିଥିଲି। ଖରା ଦେଖନ୍ତୁ, ଘରେ କେହି ବି ନାହାନ୍ତି, ତାଲା ପକେଇ ଦେଇକି ପଳେଇଛନ୍ତି ସବୁ। କୌଣସି ଘରେ କେହି ନାହାନ୍ତି, ତାଲା ପଡ଼ିଛି ସବୁ ଘର। ବାପା ପ୍ରାୟତଃ ବଗିଚା ପଳେଇଥିବେ। ପୁଣି ଯାଇଥିଲି ଝିଅ ପାଖକୁ। ସେଠି ତାର କିଛି ଡକୁମେଣ୍ଟ ଦେବାର ଥିଲା, ଦେଇ ଦେଇଥିଲି, କିନ୍ତୁ ଝିଅକୁ ପାଇଲିନି। ତା ରୁମ୍କୁ ଗଲି, କିନ୍ତୁ ରୁମ୍ରେ ନଥିଲା। ସବୁ ପିଲା କୋଚିଂ ପଳେଇଛନ୍ତି ଖରାଦିନ ପାଇଁ। ସନ୍ଧ୍ୟା ଟାଇମ୍ରେ 3ଟାରୁ 5ଟା କୋଚିଂ ହେଉଛି। ଏଇଠି ଦେଖନ୍ତୁ, ତାଙ୍କର ମାଟି ହାଣ୍ଡିରେ କେମିତି ପାଣି ରଖିଛନ୍ତି, ପାଣି ଥଣ୍ଡା ରହିବ ବୋଲି। ଯେହେତୁ ସ୍କୁଲ ଛୁଆମାନେ କେହି ନଥିଲେ ରୁମ୍ରେ, ମୁଁ ପଳେଇ ଆସିଥିଲି ତଳକୁ। ସବୁ କୋଚିଂ କ୍ଲାସ୍ରେ ଅଛନ୍ତି। କୋଚିଂ 5ଟା ବେଳକୁ ସରିଲେ ସବୁ ଆସିବେ। ପଳେଇ ଆସିଥିଲେ ଛୁଆମାନେ, 5ଟା ହେଇଯାଇଥିଲା, କୋଚିଂରୁ ଫେରିଛନ୍ତି। କେତେ ଛୋଟ ବଡ଼ ଛୁଆ ସବୁ ମିଶିକି ରହିଛନ୍ତି। 10 ବର୍ଷର ଛୁଆଠୁ ନେଇକି 15 ବର୍ଷର ଛୁଆ ଯାଏଁ ଅଛନ୍ତି। କୋଚିଂରୁ ପଳେଇ ଆସୁଛନ୍ତି ଏବେ।
ଭଲ ସୁବିଧା କରିଛନ୍ତି। ଉପର ମହଲାରେ ଯେହେତୁ ବେଶୀ ଗରମ ହେଉଛି, ତଳ ମହଲାରେ କୋଚିଂ କରୁଛନ୍ତି। ଝିଅ ବି ପଳେଇ ଆସିଥିଲା। ଏଠି ଝିଅ ଆଉ ଝିଅର ସାଙ୍ଗମାନେ ଆସିଯାଇଥିଲେ। ତାପରେ ତା ରୁମ୍କୁ ଯାଇଥିଲୁ, କିଛି ଜିନିଷପତ୍ର ଆଣିଥିଲି, ତାକୁ ଦେଇଦେଲି। କିଛି ସମୟ କଥାବାର୍ତ୍ତା ହେଇକି ପଳେଇ ଆସିଥିଲି ପୁଣି ମୋର କର୍ମକ୍ଷେତ୍ରକୁ। ଏଠି ଆମେ ବସିକି କିଛି ସମୟ କଥାବାର୍ତ୍ତା ହେଇଥିଲୁ ଝିଅ ସହିତ। ବହୁତ ଦିନ ପରେ ଝିଅ ସହିତ ଭେଟ ହେଇଥିଲି।